ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଭାରତର ଘନିଷ୍ଠ ବନ୍ଧୁ ସହ ବାଂଲାଦେଶର ଡିଲ୍। ନିର୍ବାଚନ ଠିକ୍ ପୂର୍ବରୁ ବାଂଲାଦେଶର ୟୁନୁସ୍ ସରକାର ଏକ ଟ୍ରେଡ୍ ଡିପ୍ଲୋମାସି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଭାରତର ପରମ ବନ୍ଧୁ କୁହାଯାଉଥିବା ଜାପାନ ସହ ବାଂଲାଦେଶ ଆର୍ଥିକ ସହଯୋଗ ଚୁକ୍ତିରେ ଦସ୍ତଖତ କରିଛି। ଏହି ଚୁକ୍ତି ନା କେବଳ ଡ୍ୟୁଟି ଫ୍ରି ମାର୍କେଟ ଦେବ, ବରଂ ନିବେଶ, ଟେକ୍ନୋଲୋଜି, ସର୍ଭିସେଜରେ ଟ୍ରେଡ୍ ଓ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟକୁ ଦୀର୍ଘକାଳୀନ ରଣନୈତିକ ସହଯୋଗ ପାଇଁ ଦ୍ୱାର ଖୋଲିଦେବ। ବିଶେଷଜ୍ଞ ମତରେ ଏହା ବାଂଲାଦେଶ ଅର୍ଥବ୍ୟବସ୍ଥା ପାଇଁ ଉଚିତ ସମୟରେ ସଠିକ ନିଷ୍ପତ୍ତି ହେବ। ଜାପାନର ରାଜଧାନୀ ଟୋକିଓରେ ଏହି ଚୁକ୍ତି ହୋଇଛି। ବାଂଲାଦେଶ ଡେଲିଗେସନରେ ବାଣିଜ୍ୟ ମନ୍ତ୍ରଣାଳୟର ଚାରି ଜଣ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ସଞ୍ଜୁ ସାମସନଙ୍କ କ୍ୟାରିୟର ଶେଷ। ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ର ପ୍ଲେଇଂ 11ରୁ ବିଦା। ଏହି ଖେଳାଳି ବି ଦଳରୁ ବାହାରେ। ସଞ୍ଜୁ ସାମସନଙ୍କ କ୍ୟାରିୟରରେ ଲାଗିଲା ବ୍ରେକ୍, ଆଉ ଦଳରେ ମିଳିବନି ଜାଗା। ପୂର୍ବ କିଛି ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଯୋଗୁଁ ସଞ୍ଜୁଙ୍କୁ ଭୋଗିବାକୁ ପଡ଼ିଲା ବଡ଼ ଦଣ୍ଡ। 2026 ଟି-20 ବିଶ୍ୱକପ୍ର ସ୍କ୍ୱାଡରେ ସଞ୍ଜୁ ସାମସନଙ୍କ ନାଁ ସାମିଲ ଥିଲେ ବି ଗତକାଲିର ପ୍ରଥମ ଟି-20 ମ୍ୟାଚ୍ର ପ୍ଲେଇଂ 11ରୁ ବାଦ୍ ପଡ଼ିଛନ୍ତି ସଞ୍ଜୁ। କିଛି ଦିନ ହେବ ହେଉଥିବା ଚର୍ଚ୍ଚା ଏବେ ସତ ହୋଇଛି। ତେବେ 2026 ଟି-20 ବିଶ୍ୱକପ୍ ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଟିମ୍ ଇଣ୍ଡିଆ ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଆମେରିକା ବିପକ୍ଷରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳୁଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ବିଜୟ ସହିତ ଆରମ୍ଭ କରିବାକୁ ଯାଉଛି। ଟି-20 ବିଶ୍ୱକପ୍ ଇତିହାସରେ ଏହା ଆମେରିକା ବିପକ୍ଷରେ ଭାରତର କେବଳ ଦ୍ୱିତୀୟ ମ୍ୟାଚ୍। ଆମେରିକା ସହିତ ଦ୍ୱିତୀୟ ମୁକାବିଲା। 2024 ଟି-20 ବିଶ୍ୱକପ୍ ସମୟରେ ଭାରତ ଏବଂ ଆମେରିକା ମଧ୍ୟରେ ଏକମାତ୍ର ମ୍ୟାଚ୍ ନ୍ୟୁୟର୍କରେ ଖେଳାଯାଇଥିଲା। ଭାରତ ସେହି ମ୍ୟାଚ୍କୁ ସହଜରେ 7 ୱିକେଟରେ ଜିତିଥିଲା। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ଏରେ ସ୍ଥାନିତ କରାଯାଇଛି। ଏହି ଗ୍ରୁପରେ ପାକିସ୍ତାନ, ଆମେରିକା, ନାମିବିଆ ଦଳ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ରାଇରଙ୍ଗପୁରର ଗର୍ବ ସାଜିଛି ହଲିଡେ ହୋମ୍। ଅବସର ପରେ ଏଇଠି ରହିବେ ରାଷ୍ଟ୍ରପତି। ରାଇରଙ୍ଗପୁରରେ ଉଦ୍ଘାଟନ ହେଲା ନୂଆ ହଲିଡେ ହୋମ୍। ଅବସର ପରେ ଏଠାରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ମିତ ଏହି 16ଟି କୋଠରୀ ବିଶିଷ୍ଟ ବଙ୍ଗଳା ଏବେ ରାଇରଙ୍ଗପୁରରେ ଗର୍ବ ସାଜିଛି। ଉଦ୍ଘାଟନ କରିବା ଅବସରରେ ରାଷ୍ଟ୍ରପତି ନିଜର ଭବିଷ୍ୟତର ରହଣୀ ସ୍ଥଳକୁ ବୁଲି ଦେଖିଛନ୍ତି। ଭାରତରେ କେବଳ ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଅବସର ପରେ ଟାଇପ୍ 8 ବଙ୍ଗଳା ମିଳେ। ଅତି ବେଶୀରେ 2000 ବର୍ଗଫୁଟ ପର୍ଯ୍ୟନ୍ତ ଅଲଗା ବଙ୍ଗଳା ମିଳେ। ତାଙ୍କ ପରେ ତାଙ୍କ ପରିବାରକୁ ମିଳେ ନାହିଁ। ଏପରିକି ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ କ୍ୱାର୍ଟର୍ସ ମିଳେ ନାହିଁ। ଉତ୍ତରପ୍ରଦେଶ ସରକାର ଦେଇଥିବାରୁ 2018ରେ ଏହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଏହା ସମାନତାର ଅଧିକାର ଧାରା 14କୁ ବ୍ୟାହତ କରୁଛି ବୋଲି କହିଥିଲେ। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡ ସଂସ୍ଥାଠାରୁ ବଦଳିଗଲା ସରକାରୀ ସଂସ୍ଥା। ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ପୋଷ୍ଟମାଷ୍ଟର। ଲୋକଙ୍କ ପରିଶ୍ରମର ଅର୍ଥକୁ ସଞ୍ଚୟ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ସଂସ୍ଥା କରିଛନ୍ତି। ମାତ୍ର କିଛି ଅସାଧୁ ସରକାରୀ ଅଧିକାରୀଙ୍କ ପାଇଁ ଲୋକଙ୍କ ଜମା ଟଙ୍କା ହେଉଛି ହଡ଼ପ। କେନ୍ଦ୍ର ସରକାରଙ୍କ ଡାକଘରୁ 1.5 କୋଟିରୁ ଅଧିକ ଟଙ୍କା ପୋଷ୍ଟମାଷ୍ଟର ହଡ଼ପ କରିବା ପରି ଚିନ୍ତାରେ ପଡ଼ିଛନ୍ତି ଜମାକାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବାଇଗଣ ବାଡ଼ିଆ ପୋଷ୍ଟ ଅଫିସରେ ଜମାକାରୀଙ୍କ 1.5 କୋଟିରୁ ଅଧିକ ଟଙ୍କା ହଡ଼ପ କରି ପୋଷ୍ଟମାଷ୍ଟର ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ଖାତାକୁ ଆସିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନକୁ ଅପେକ୍ଷା କରିଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ହିତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ବାକି ଥିବା ମହଙ୍ଗା ଭତ୍ତା ଦେୟ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମମତା ବାନାର୍ଜୀଙ୍କ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବକେୟା ଡିଏର 25% ରାଶି 6 ମାର୍ଚ୍ଚ ମଧ୍ୟରେ କର୍ମଚାରୀଙ୍କୁ ପ୍ରଦାନ କରାଯାଉ। ଏହା ସହ ବାକି ମହଙ୍ଗା ଭତ୍ତା କିଭଳି ଓ କେତେ କିସ୍ତିରେ ଦିଆଯିବ, ସେଥିପାଇଁ ସୁପ୍ରିମକୋର୍ଟ ପୂର୍ବତନ ଜଜ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି। ସୁପ୍ରିମକୋର୍ଟର ଏହି ରାୟ ରାଜ୍ୟର ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ ବୋଲି କୁହାଯାଉଛି। 6 ମାର୍ଚ୍ଚ ସୁଦ୍ଧା ଦେୟ ଦେବାକୁ ନିର୍ଦ୍ଦେଶ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରୀ କର୍ମଚାରୀଙ୍କ 2008ରୁ 2019 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାକି ରହିଛି। ବର୍ତ୍ତମାନ ସେମାନଙ୍କୁ କେବଳ 18% ହାରରେ ଡିଏ ଦିଆଯାଉଛି, ଯେଉଁଠାରେ କେନ୍ଦ୍ର ସରକାରୀ କର୍ମଚାରୀମାନେ 58% ଡିଏ ପାଉଛନ୍ତି। ଦେଶର ପ୍ରାୟ ସମସ୍ତ ରାଜ୍ୟରେ 50%ରୁ ଅଧିକ ଡିଏ ଦିଆଯାଉଥିବା ବେଳେ ଏହି ରାଜ୍ୟରେ ଦୀର୍ଘ ଦିନ ଧରି କର୍ମଚାରୀମାନେ ବଞ୍ଚିତ ରହିଥିଲେ। ସେଥିସହ 2027 ସୁଦ୍ଧା ଦେଶରେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାର ଆଶା ଥିବାବେଳେ ସୁପ୍ରିମକୋର୍ଟର ଏହି ରାୟ କର୍ମଚାରୀଙ୍କ ପାଇଁ ଆଉ ଏକ ସକାରାତ୍ମକ ସଂକେତ ବୋଲି ମନାହେଉଛି। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ନିଷ୍ପତ୍ତି। ଜେମିମାଙ୍କ ହେବ ପ୍ରମୋସନ, ପାଇବେ ସବୁଠୁ ଅଧିକ ଟଙ୍କା। ଏହି ଖେଳାଳିଙ୍କର ବି ଖୋଲିଲା ଭାଗ୍ୟ। ଭାରତୀୟ ମହିଳା କ୍ରିକେଟ ଦଳର ନୂତନ କେନ୍ଦ୍ରୀୟ ଚୁକ୍ତିନାମା ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ହେଲେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ସିଜିନରେ କେତେଜଣ ଖେଳାଳିଙ୍କୁ କେନ୍ଦ୍ରୀୟ ଚୁକ୍ତିନାମା ମିଳିବ, ତାହା ସ୍ଥିର କରିଛି। ଏକ ରିପୋର୍ଟ ଅନୁଯାୟୀ ଚଳିତ ସିଜିନରେ ମୋଟ 21 ଜଣ ମହିଳା ଖେଳାଳିଙ୍କୁ କେନ୍ଦ୍ରୀୟ ଚୁକ୍ତିନାମା ପ୍ରଦାନ କରାଯିବ, ଯାହା ଗତଥର କେବଳ 16 ଜଣଙ୍କୁ ଦିଆଯାଇଥିଲା। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ଜେମିମା ରଡ୍ରିଗ୍ସ ସର୍ବାଧିକ ଲାଭବାନ ହେବେ। ଜେମିମା ରଡ୍ରିଗ୍ସଙ୍କୁ ଅଧିକ ଟଙ୍କା ମିଳିବ।
ପରବର୍ତ୍ତୀ ଖବର, ସ୍କୁଲ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଯୁଗ। ସରକାରୀ ସ୍କୁଲରେ ଆରମ୍ଭ ହେବ ପ୍ଲେ ସ୍କୁଲ। ସ୍କୁଲରେ ଶିକ୍ଷାଦାନ କ୍ଷେତ୍ରରେ ଆରମ୍ଭ ହେବ ନୂତନ ଯୁଗ। ସରକାରୀ ବିଦ୍ୟାଳୟରେ ମଧ୍ୟ ଆରମ୍ଭ ହେବ ପ୍ଲେ ସ୍କୁଲ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଏଭଳି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦେଶରେ ଥିବା ସମସ୍ତ ଶିକ୍ଷା ଟୁ ଯୋଜନାକୁ ମୋଦି କ୍ୟାବିନେଟର ମଞ୍ଜୁରୀ ମିଳିଛି। 2,90,000 କୋଟି ଟଙ୍କାର ସମଗ୍ର ଶିକ୍ଷା ଟୁ ଯୋଜନା। ପ୍ରଥମ ଥର ପାଇଁ ଦେଶରେ 3 ବର୍ଷର ଶିଶୁଙ୍କ ପାଇଁ ପ୍ଲେ ସ୍କୁଲର ପରିଚାଳନା କରାଯାଇଛି। ଏହା ସହିତ ସରକାରୀ ବିଦ୍ୟାଳୟରେ ପ୍ରି ପ୍ରାଇମେରୀ ବ୍ୟବସ୍ଥା ଆରମ୍ଭ କରାଯିବ। ଶିଶୁଙ୍କ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ନିମନ୍ତେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପ୍ରଶିକ୍ଷଣ କରାଯିବ। ବିଦ୍ୟାଳୟରେ ଖେଳକୁ ପ୍ରୋତ୍ସାହିତ କରିବା ନିମନ୍ତେ ଅତିରିକ୍ତ ଗ୍ରାଣ୍ଟ ପ୍ରଦାନ କରାଯିବ। ସେହିପରି ପ୍ରଥମ ଥର ପାଇଁ ଶିଶୁଙ୍କ ସୁରକ୍ଷା ନିମନ୍ତେ ଭାରତ ସରକାର ଦାୟିତ୍ୱ ନେବେ। ପରବର୍ତ୍ତୀ ଖବର, ସଶକ୍ତ ହେଉଛି ଭାରତ। ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ବଖାଣିଲେ ଭାରତର ସଫଳତାର କାହାଣୀ। ପ୍ରଧାନମନ୍ତ୍ରୀ ମୋଦି ଏବେ ମାଲେସିଆ ଗସ୍ତରେ ଅଛନ୍ତି। ଆଉ ଏହି ସମୟରେ ମାଲେସିଆରେ ଭାରତ ବିଷୟରେ ଚର୍ଚ୍ଚା କରାଯାଉଛି। ଗୋଟିଏ ପଟେ ଭାରତ ଏବେ ବିଶ୍ୱ ଅର୍ଥନୀତିର ଏକ ଚର୍ଚ୍ଚିତ ଦେଶରେ ପରିଣତ ହୋଇଛି, ଅନ୍ୟପଟେ ଭାରତ ଏବେ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ଆଗକୁ ଆଗେଇ ସାରିଛି। ଭାରତ ଦ୍ୱିତୀୟ ବୃହତ୍ତମ ମୋବାଇଲ ଉତ୍ପାଦନ କେନ୍ଦ୍ର ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଯେତେବେଳେ ଆମେ 2015ରେ ଭେଟିଥିଲୁ, ମୁଁ ତୁମ ସହିତ ଭାରତର ସମ୍ଭାବନା ବିଷୟରେ କଥା ହୋଇଥିଲି। ଏବେ ମୁଁ ତୁମକୁ ଗତ ଦଶନ୍ଧିରେ ଭାରତ ଦ୍ୱାରା କରାଯାଇଥିବା ସଫଳତା ଉପସ୍ଥାପନ କରୁଛି। ଯେତେବେଳେ ଆମେ ବିଶ୍ୱର 11ତମ ବୃହତ୍ତମ ଅର୍ଥନୀତି ଥିଲୁ ଏବଂ ଆଜି ଆମେ ତୃତୀୟ ବୃହତ୍ତମ ଅର୍ଥନୀତି ହେବା ପାଇଁ ଯାଉଛୁ। ସେତେବେଳେ ମେକ୍ ଇନ୍ ଇଣ୍ଡିଆ ଏକ ନୂତନ ପ୍ଲାଣ୍ଟ ପରି ଥିଲା, କିନ୍ତୁ ଏବେ ଆମେ ବିଶ୍ୱର ଦ୍ୱିତୀୟ ସର୍ବବୃହତ ମୋବାଇଲ ଫୋନ ନିର୍ମାତାରେ ପରିଣତ ହୋଇଛୁ। ପ୍ରତିରକ୍ଷା ରପ୍ତାନୀ 30 ଗୁଣ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ 2014 ପରଠାରୁ ଭାରତର ପ୍ରତିରକ୍ଷା ରପ୍ତାନୀ ପ୍ରାୟ 30 ଗୁଣ ବୃଦ୍ଧି ପାଇଛି। ଭାରତ ବିଶ୍ୱର ତୃତୀୟ ସର୍ବବୃହତ ଷ୍ଟାର୍ଟ ଅପ୍ ହବ୍ ମଧ୍ୟ ହୋଇଛି। ଆମେ ବିଶ୍ୱର ସର୍ବବୃହତ ଡିଜିଟାଲ ପବ୍ଲିକ ଭିତ୍ତିଭୂମି ଏବଂ ବିଶ୍ୱର ସର୍ବବୃହତ ଇକୋସିଷ୍ଟମ ନିର୍ମାଣ କରିଛୁ। ବିଶ୍ୱର ପ୍ରାୟ ରିଅଲ ଟାଇମ୍ ଡିଜିଟାଲ କାରବାର ଭାରତରେ ହୋଇଥାଏ। ବିଶ୍ୱର ପ୍ରାୟ ଅଧା ରିଅଲ ଟାଇମ୍ ଡିଜିଟାଲ କାରବାର ଭାରତରେ ହୋଇଥାଏ। ଏହା ଆମର ୟୁପିଆଇ ପ୍ଲାଟଫର୍ମ ଦ୍ୱାରା ସମ୍ଭବ ହୋଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 14କୁ ଘୁଞ୍ଚିଲା ଶୁଣାଣି। ବିଜେଡିର ଟାର୍ଗେଟ। ମହାନଦୀ ଜଳ ବିବାଦ ମାମଲା ଆସନ୍ତା ମାର୍ଚ୍ଚ 14 ତାରିଖକୁ ଘୁଞ୍ଚିଲା ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ ଭିଜିଟ୍ ହେବ। ଟ୍ରିବ୍ୟୁନାଲ ସ୍ପଟ ଭିଜିଟ୍ କରି ସାରିବା ପରେ ମାର୍ଚ୍ଚ 14 ତାରିଖରେ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରିସାରିଛନ୍ତି। 2027 ମାର୍ଚ୍ଚ 27 ପର୍ଯ୍ୟନ୍ତ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦ ଖାଲି ଥିବାରୁ 9 ମାସ କାର୍ଯ୍ୟ ହୋଇନଥିଲା, ଯେଉଁଥିପାଇଁ କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି ବୋଲି ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ମୂଲ୍ୟ। ଲଗାତାର 2 ଦିନ ହ୍ରାସ ପାଇବା ପରେ ସୁନା ଓ ରୂପା ମୂଲ୍ୟରେ ଗତକାଲି ବଡ଼ ଧରଣର ବୃଦ୍ଧି ଦେଖାଯାଇଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 2890 ଟଙ୍କା ବୃଦ୍ଧି ପାଇ 1,56,600 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନାର ଦର 2650 ଟଙ୍କା ବଢ଼ି 1,43,550 ଟଙ୍କାରେ ସ୍ଥିର ହୋଇଛି। ରୂପାରେ ମଧ୍ୟ ବଡ଼ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ପ୍ରତି କିଲୋଗ୍ରାମ ରୂପାର ମୂଲ୍ୟ 5000 ଟଙ୍କା ବଢ଼ି 2,85,000 ଟଙ୍କାରେ ପହଞ୍ଚିଛି। ସୁନା ରୂପାର ଏହି କ୍ରେତାମାନେ ଉର୍ଦ୍ଧ୍ୱଗତିକୁ ନେଇ କ୍ରେତାମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖାଯାଇଛି। ନିବେଶକମାନେ ଏହାକୁ ବୁଲିୟନ ବଜାରର ନୂଆ ଶକ୍ତିର ସଂକେତ ଭାବୁଛନ୍ତି, କିନ୍ତୁ ବିବାହ ଓ ବଡ଼ କ୍ରୟ ଯୋଜନା କରୁଥିବା କ୍ରେତାମାନେ ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତିତ। ବଜାର ବିଶ୍ଳେଷକମାନେ କହୁଛନ୍ତି, ଅନ୍ତର୍ଜାତୀୟ ଚାହିଦା ଓ ମୁଦ୍ରା ମୂଲ୍ୟର ଉଠାପଡ଼ା ଦେଶୀୟ ବଜାରକୁ ପ୍ରଭାବିତ କରୁଛି। ପରବର୍ତ୍ତୀ ଖବର, 13 ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ଦାବି ଶୀଘ୍ର ପୂରଣ ନହେଲେ ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନିଷ୍ପତ୍ତି। ରାଜ୍ୟରେ ବିଜେପି କ୍ଷମତାସୀନ ହେବା ପରଠାରୁ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଗୌରୀକରଣ କରିବା ପାଇଁ ଉଦ୍ୟମ କରାଯାଉଛି, ଯେଉଁଥିପାଇଁ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ଶଙ୍ଖ ଭବନଠାରେ ଗତକାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ତଥା ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ଦଳର ଯୁବ ସଭାପତି ଶ୍ରୀ ଚିନ୍ମୟ ସାହୁ, ଛାତ୍ର ସଭାନେତ୍ରୀ ଇସ୍ପିତା ସାହୁ ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।